ଗାଁର ଅନ୍ୟ କିଛି ଖବର ଉପରେ। ବାରିପଦା ସ୍ଥିତ ପୋଲିସ ଲାଇନ୍ ପୋଖରୀରେ ବୁଡ଼ି 4 ବର୍ଷର ଶିଶୁ ମୃତ। ମୃତ ଶିଶୁ ଭଞ୍ଜପୁର ସ୍ଥିତ ଗୋପାଳ ବାରିକଙ୍କ ଝିଅ ଧାନୀ ବାରିକ ବଡ଼ ଭଉଣୀ ସହିତ ପୂଜା କରିବା ପାଇଁ ଆସୁଥିବା ବେଳେ ଅନ୍ୟ ମନସ୍କତା କାରଣରୁ ଶିଶୁଟି ପୋଖରୀ ଭିତରକୁ ଚାଲିଯାଇ ସେଠାରେ ବୁଡ଼ି ଯାଇଥିଲା। ଅଗ୍ନିଶମ ବିଭାଗ ଦ୍ୱାରା ଖୋଜାଖୋଜି ପରେ ଶିଶୁଟିକୁ ପୋଖରୀରୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ପିଲା ଚୋରି ସନ୍ଦେହରେ ଜଣଙ୍କୁ ଗ୍ରାମବାସୀ ଅଟକ ରଖି ପୋଲିସରେ ଦେଲେ ଜିମା। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବାଲିସମାଳା ଗାଁରେ। ବାଲିସମାଳା ଗାଁର ଅନାମ ପୂଜାରୀଙ୍କ 3 ବର୍ଷର ଶିଶୁପୁତ୍ର ଅଂଶୁମାନ ପୂଜାରୀ ଖେଳୁଥିବା ବେଳେ ଜଣେ ଅଜଣା ବ୍ୟକ୍ତି ପିଲାଟିକୁ କିଛି ପ୍ରଲୋଭନ ଦେଖାଇ ନେଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଅଜଣା ବ୍ୟକ୍ତିକୁ ଧରି ମାଡ଼ ମାରିବା ସହିତ ପିଲାଟିକୁ ଉଦ୍ଧାର କରିଥିଲେ। ଯାଜପୁର ଜିଲ୍ଲା କୋରେଇ ତେଲେଙ୍ଗା ବସ୍ତି ଅଞ୍ଚଳରେ ପୋଲିସ ଉପରେ ଆକ୍ରମଣ କରି ଅପରାଧୀଙ୍କୁ ଛଡ଼ାଇ ନେବା ଘଟଣା। ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ସ୍ଥାନୀୟ ସରପଞ୍ଚଙ୍କ ସମେତ 20 ଜଣ ପୁରୁଷ ଏବଂ ମହିଳାଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ଏକ ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଯାଇଥିବା ବେଳେ ଗତକାଲି ଘଟିଥିଲା ଏହି ଘଟଣା। ଚୋରା ଚାଲାଣ ବେଳେ ଦୁଇଟି ଚିପ୍ସ ବୋଝେଇ ଏବଂ ଏକ ବାଲି ବୋଝେଇ ହାଇୱାକୁ ଜବତ କରିଛି ପୋଲିସ। ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ ହସନପୁର ନିକଟରେ ଏହି ତିନି ଗାଡ଼ିକୁ ଏନ୍ଏଚ୍ରେ ପାଟ୍ରୋଲିଂ ଟିମ୍ ଧରି ସାଇଁକୁଳ ଫାଣ୍ଡି ଅଧିକାରୀଙ୍କୁ ଖବର କରିଥିଲେ। ଘଟଣାସ୍ଥଳରେ ଗାଡ଼ି ଚାଳକମାନେ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିବାରୁ ଗାଡ଼ିଗୁଡ଼ିକୁ ନିଜ ହେଫାଜତକୁ ନେଇଛି ପୋଲିସ। କଣ୍ଟାବାଞ୍ଜିରେ ରାମନବମୀ କମିଟି ପକ୍ଷରୁ ରାମନବମୀ ଉତ୍ସବ ପାଇଁ ନବକୁଣ୍ଡଳ ମହାଜାଗରଣ ଆରମ୍ଭ ହୋଇଛି। ପ୍ରତିଦିନ 27 ଦମ୍ପତି କର୍ତ୍ତା ହୋଇ ଏହି ଯଜ୍ଞରେ ସାମିଲ ହୋଇଥାନ୍ତି। ବିଶ୍ୱଶାନ୍ତି ପାଇଁ ବିଧିବିଧାନ ସହିତ ପୂଜା ଏବଂ ଯଜ୍ଞ କରାଯାଉଛି। ଏହି ଯଜ୍ଞରେ ସ୍ଥାନୀୟ ପୂଜକଙ୍କ ସହିତ ଦୂର ନେପାଳ ଏବଂ ବୃନ୍ଦାବନରୁ ପଣ୍ଡିତ ମଧ୍ୟ ପୂଜା କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଯଜ୍ଞ ଏଠି ଆଜି ଆମେ ଆରମ୍ଭ କରିଛୁ। ଆଜି ଥିଲା ତାର ଆରମ୍ଭ। ଆଜିଠୁ ରାମନବମୀ 6 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲିବ। ପ୍ରତ୍ୟେକ ଦିନ 27 ଯୋଡ଼ା ପରିବାର ଏଠାରେ ବସ ମାନେ ପୂଜା କରିବେ, ଯଜ୍ଞ କରିବେ ଏବଂ ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ଭୋଗର ମଧ୍ୟ ବ୍ୟବସ୍ଥା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତ ସକମା ଗାଁରେ ଆରଏସ୍ଏସ୍ ତରଫରୁ ହିନ୍ଦୁ ନବବର୍ଷ ବଡ଼ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ କରାଯାଇଛି। ଗ୍ରାମବାସୀ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମିଳିତ ଭାବେ ଗାଁ ମନ୍ଦିରରେ ପୂଜାପାଠ କରି ସଭାର ଆୟୋଜନ କରିଥିଲେ।
ଆମର ପୁରାଣରେ ଅଛି ଯେ ଯୁଧିଷ୍ଠିର ମଧ୍ୟ ରାଜ୍ୟାଭିଷେକ ହେଇଥିଲେ, ରାମଚନ୍ଦ୍ରଙ୍କ ମଧ୍ୟ ରାଜ୍ୟାଭିଷେକ ହେଇଥିଲେ, ବିକ୍ରମାଦିତ୍ୟଙ୍କର ମଧ୍ୟ ରାଜ୍ୟାଭିଷେକ ହେଇଥିଲା। ଏବଂ ଏଇ ଦିନଟାକେ ଆମେ ମାନେ ମନେ ରଖବାର୍ ଲାଗି ହିନ୍ଦୁ ମାନଙ୍କର ଏଇଟା ନୂଆ ବର୍ଷ ଏଇ ଦିନଠାରୁ ଆରମ୍ଭ ହୁଏ, ସେଥିଲାଗି ଆମେ ଏଟାକେ ନୂଆ ବର୍ଷ।
ଝାରସୁଗୁଡ଼ାରେ ଖୋଲିଲା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ହସ୍ପିଟାଲକୁ ଉଦ୍ଘାଟନ କଲେ ବିଧାୟକ ଟଙ୍କଧର ତ୍ରିପାଠୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଏହି ଘରୋଇ ହସ୍ପିଟାଲରେ ସାଧାରଣ ରୋଗୀଙ୍କୁ ସୁଲଭ ମୂଲ୍ୟରେ ଚିକିତ୍ସା ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡର ସୁଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ।
ଡକ୍ଟର ବବିତା ରମାନୀଙ୍କର ପ୍ରଚେଷ୍ଟାରେ ତାଙ୍କର ଗୋଟେ ହସ୍ପିଟାଲ, ଏ ସ୍କୋୟାର ହସ୍ପିଟାଲ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ସେବାରେ ଇଏ ଆଉ ଭଲ ଯୋଗଦାନ ହେବ, ଲୋକଙ୍କୁ ଆହୁରି ସୁବିଧା ମିଳିବ। ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଗ୍ରାମବାସୀଙ୍କର ଶତାଧିକ ମହିଳାଙ୍କ କଳସ ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଗୁଳାପଡ଼ା ଗାଁଠାରେ ଆସନ୍ତାକାଲିଠାରୁ 3 ଦିନ ଧରି ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଆଜି ପୁଣ୍ୟ ମୁକ୍ତିତୀର୍ଥ ପାପକ୍ଷୟ ଘାଟରୁ ପୂଜାର୍ଚ୍ଚନା କରି ଗାଁର ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ବାହାରିଛନ୍ତି। ଘଣ୍ଟ ବାଦ୍ୟ ଡିଜେର ତାଳେ ତାଳେ ବିନିକା ସହର ଦେଇ ଗାଁର ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ଯାଇ ପୂଜା ମଣ୍ଡପଠାରେ କଳସ ସ୍ଥାପନ କରିଥିଲେ।